ବାହାଘର ଭାଙ୍ଗିଯିବାରୁ ଆତ୍ମହତ୍ୟା କଲେ ଯୁବତୀ। ବିବାହ ଠିକ୍ ହୋଇଥିବା ଝିଅ ଆଜି ଆରପାରିରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ ଛାତିଥରା କାହାଣୀ, ଯାହା ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ନଦୀଗାଁର ସେ କରୁଣ କାହାଣୀ। ଜୁନ୍ ମାସ 25 ତାରିଖରେ ଲଗ୍ନ ହେବାର ଥିଲା, ଆଉ ଜୁନ୍ 30ରେ ବିବାହଘର। ସାହାନାଇ ବାଜିଥାନ୍ତା, ହେଲେ ସାହାନାଇ ବାଜିବା ପୂର୍ବରୁ ଘର ଦାଣ୍ଡରେ ଶୁଭିଲା ହରିବୋଲ ଶବ୍ଦ। କାନ୍ଦ ବୋବାଇରେ ଫାଟି ପଡ଼ିଲା ଦାଣ୍ଡ। ବାପ ଭାଇ କାନ୍ଧରେ ଝିଅର ଶବ। ଶ୍ୱଶୁରଘର ଯିବା ବଦଳରେ ଝିଅ ଗଲା ମଶାଣ ସ୍ୱର୍ଗଦ୍ୱାର। ହେଲେ ଦାଉ ସାଜିଲା ନିଜ ଭଗାରୀ ଭାଇ ଜୀବନ ଦାସ। ଆମେ କହି ରଖିବାକୁ ଚାହୁଁ ନଦୀଗାଁ ଜଗନ୍ନାଥବାଡ଼ି ସହଦେବ ଦାସଙ୍କ ଝିଅ ସନ୍ତୋଷୀ ଦାସଙ୍କ କଥା। ସନ୍ତୋଷୀଙ୍କ ବିବାହଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଧୀନସ୍ଥ ଦକ୍ଷିଣବନ୍ଧ ଗ୍ରାମର ସ୍ୱର୍ଗତ ବର୍ଜୁ ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ାଙ୍କ ସହିତ ବିବାହଘର ଠିକ୍ ହୋଇଥିଲା। ହେଲେ ଜୀବନ ଦାସଙ୍କ ମାମୁଁ ପୁଅ ହୋଇଥିବାରୁ ଜୀବନ ଦାସ ସେଠାରେ ବିବାହ ସତ ଚେଷ୍ଟା କରି ବିବାହ ଘରଟିକୁ ଭାଙ୍ଗି ଦେଇଥିଲେ। ସେତିକିରେ ମନ ବୁଝିନଥିଲା ଜୀବନ ଦାସଙ୍କର। ସନ୍ତୋଷୀଙ୍କ ନାମରେ ବହୁ ଖରାପ କଥା କହି ପ୍ରଶାନ୍ତ ପରିଡ଼ାଙ୍କୁ ମନ୍ତ୍ରଣା ଦେଇଥିଲା, ଯାହାଫଳରେ ବିବାହ ଘରଟି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ସନ୍ତୋଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏବେ ଝିଅ ସନ୍ତୋଷୀଙ୍କ ବାପ ଭାଇ ଧୂସୁରୀ ଥାନାରେ ଏତଲା ଦେଇଛନ୍ତି। ତେବେ ବାକି ରହିଲା ଧୂସୁରୀ ପୋଲିସ କେବେ ନ୍ୟାୟ ଦେଉଛି ସନ୍ତୋଷୀଙ୍କ ବାପ ଭାଇକୁ। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।